ବଲାଙ୍ଗୀର ଜିଲ୍ଲାରୁ ସବୁଥିରୁ ଅଧିକା ଦାଦନ ଶ୍ରମିକ ଯାଆନ୍ତି ଅନ୍ୟ ରାଜ୍ୟକୁ। କାହିଁକି ଓଡ଼ିଶାରେ କାମ ପାଆନ୍ତିନି, ବାଧ୍ୟ ହୁଅନ୍ତି ବାହାର ରାଜ୍ୟକୁ ଯିବା ପାଇଁ ଏବଂ ସେଠି ସେମାନେ ଶୋଷିତ ହୁଅନ୍ତି, ଅତ୍ୟାଚାରିତ ହୁଅନ୍ତି। ଯେଉଁ ସଂଖ୍ୟା ଦେଇଛନ୍ତି ମନ୍ତ୍ରୀ, ଦାଦନ ଶ୍ରମିକମାନେ କେତେ ଯାଇଛନ୍ତି ଓଡ଼ିଶାରୁ, ସେ ତଥ୍ୟଟି ଭୁଲ। କେବଳ ବଲାଙ୍ଗୀର ଜିଲ୍ଲାରୁ ଲକ୍ଷ ଲକ୍ଷ ଦାଦନ ଶ୍ରମିକ ଯାଉଛନ୍ତି ବର୍ଷକୁ। ଏବଂ ଶିଳ୍ପ ଉପରେ କାଲି ଗୋଟେ ଆଲୋଚନା ହେଉଥିଲା। ମୁଁ ପଚାରିଥିଲି ଯେ ବଲାଙ୍ଗୀର ଜିଲ୍ଲାରେ ଗଲା 24 ବର୍ଷ ଭିତରେ କେତେଟା ଶିଳ୍ପ ପ୍ରତିଷ୍ଠା କରିଛ? କଂଗ୍ରେସ ସରକାର ସମୟରେ ଯେଉଁ ଶିଳ୍ପ ଥିଲା ତାକୁ ବନ୍ଦ କରିଦେଇଛ ତମେ। ମନ୍ତ୍ରୀ ଗୋଟେ ପାର୍ଟ ଭୁଲ ଉତ୍ତର ଦେଲେ, ଆଉ ଗୋଟେ ପାର୍ଟ କିଛି ଉତ୍ତର ଦେଲେ ନାହିଁ। ତାମାନେ କୌଣସି ଶିଳ୍ପ ସେ ପ୍ରତିଷ୍ଠା କରିନାହାନ୍ତି। ତା ଲୋକେ ଚାକିରି କେଉଁଠି ପାଇବେ, କାମ କେଉଁଠି ପାଇବେ? ସେ ଯେଉଁଟା କହିଲେ ବନ୍ଦ ହେଇଯାଇଛି, ସେଟା ସରକାରୀ ଶିଳ୍ପ ଥିଲା, ଭୁଲ, ସବୁ ପ୍ରାଇଭେଟ୍ ଥିଲା।